ଏବଂ ଜଳ ସଂରକ୍ଷଣ ସହିତ ଜଳର ଉପଯୁକ୍ତ ପରିଚାଳନା କରିବା, ଏ ସମସ୍ତଙ୍କୁ ଗୁରୁତ୍ୱ ଆରୋପ କରିକି ଆମେ ଆମ ଜଳସମ୍ପଦ ବିଭାଗର ଅନେକ ଗୁଡ଼ାଏ ଯେଉଁ ତାହାର ମାଧ୍ୟମ ଅଛି, ବିଭାଗର ଉପବିଭାଗ ଗୁଡ଼ିକ ଅଛି, କାର୍ଯ୍ୟକ୍ରମର ବିଭିନ୍ନ ଉପକାର୍ଯ୍ୟକ୍ରମ ଗୁଡ଼ିକ ଅଛି, ତାକୁ ନେଇକରି ସାମୂହିକ ଭାବରେ ଆଗାମୀ ଦିନରେ କିଭଳି ଭାବରେ ଜଳ ସଂରକ୍ଷଣ ହୋଇପାରିବ ଏବଂ ଜଳର ଉପଯୁକ୍ତ ପରିଚାଳନା ହୋଇପାରିବ, ଏ ସମସ୍ତ କଥାକୁ ଦେଖିକରି କାର୍ଯ୍ୟକ୍ରମ କରୁଛୁ। ଏବଂ ଚଳିତ ବର୍ଷ ଆର୍ଥିକ ବର୍ଷରେ ଆମେ ତାକୁ କାର୍ଯ୍ୟକ୍ରମ କରାଇବା ସହିତ 2025-26 ଆର୍ଥିକ ବର୍ଷରେ ମଧ୍ୟ ଯେଉଁ ଏବେ ବିଧାନସଭା ବଜେଟ୍ ସେସନ୍ ଚାଲୁଅଛି ଏବଂ ଗତକାଲି ଜଳସମ୍ପଦ ବିଭାଗର ମଧ୍ୟ ଆମର ଡିମାଣ୍ଡ ଡିସ୍କସନ୍ ଏବଂ ଏ ବଜେଟକୁ ଅନୁମୋଦନ କରିବା।